ନିଶ୍ଚିତ ରୂପେ ଦେଖନ୍ତୁ, ଆମେ ସମସ୍ତେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ। ଆଜି ସୁଆଣ୍ଡର ଯେଉଁ ଦୀର୍ଘ ଦିନ ଧରି ଯେଉଁ ଅଭିଳାଷା ଥିଲା, ଯେଉଁ ଦାବି ଥିଲା, ଏଇ ସୁଆଣ୍ଡର କେମିତି ଡେଭଲପମେଣ୍ଟ ହେବ, ଯେଉଁଠି ଜନ୍ମଗ୍ରହଣ କରିଥିଲେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ତାଙ୍କର ଜନ୍ମସ୍ଥାନ କେମିତି ଆହୁରି ଡେଭଲପମେଣ୍ଟ ହେଇପାରିବ ଏବଂ ତାହା ଆଜି ପୂର୍ଣ୍ଣ ହୋଇଛି। ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏ ତାଙ୍କ କଥା ରକ୍ଷା କରିକି ଆଜି ଏଇ କାର୍ଯ୍ୟକ୍ରମକୁ ସଫଳତା ସହିତ ପୂର୍ଣ୍ଣ କରିଛନ୍ତି। 5T ଜରିଆରେ ଏଇ ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି, ଆମ ସମସ୍ତଙ୍କ ପାଇଁ ଆଜି ଖାଲି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ନୁହେଁ, ପିପିଲି ନୁହେଁ, ପୁରୀ ଜିଲ୍ଲା ନୁହେଁ, ସାରା ଓଡ଼ିଶା ପାଇଁ ଆଜି ଏକ ଗର୍ବ ଏବଂ ଗୌରବର ଦିନ।
ପଞ୍ଚସଖା ମାନଙ୍କର କରାଯିବ ଆଉ ଯୋଉ ବକ୍ସି ଜଗବନ୍ଧୁ।
ନିଶ୍ଚିତ ରୂପେ ସମସ୍ତଙ୍କର, ଯେଉଁମାନେ ଆମର ରାଜ୍ୟ ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି, ଯେଉଁ ସ୍ୱାଧୀନତା ପାଇଁ ଲଢ଼େଇ କରିଛନ୍ତି, ତାଙ୍କ ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପେ ତାଙ୍କର ଜନ୍ମସ୍ଥାନକୁ ଡେଭଲପମେଣ୍ଟ ହେବ ବୋଲି ଲକ୍ଷ୍ୟ ରଖିଛନ୍ତି ଏବଂ ବିଶ୍ୱାସ ଅଛି ଆଗାମୀ ଦିନରେ ମଧ୍ୟ।